କାଲି ପ୍ରାୟ ସକାଳ 10ଟା ପାଖାପାଖି ଆମକୁ, ମାନେ ମୋତେ ଗୋଟେ ମେଲ୍ ଆସିଲା ସୋଟୋରୁ, ଆମର ସୋଟୋ ଓଡ଼ିଶା ମେଲ୍ କଲେ ଯେ ଜଣେ ବ୍ରେନ୍ ଡେଥ୍ ପେସେଣ୍ଟ ଅଛନ୍ତି କିମ୍ସ ଭୁବନେଶ୍ୱରରେ, ଆଉ ଆପଣଙ୍କର ହସ୍ପିଟାଲର ପେସେଣ୍ଟ ଲିଷ୍ଟରେ ଅଛନ୍ତି, ପ୍ରାୟୋରିଟି ଲିଷ୍ଟରେ ଆପଣଙ୍କର ଅଛନ୍ତି। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଆମର ସାଙ୍ଗେ ସାଙ୍ଗେ ଆକ୍ଟିଭେଟେଡ଼ କରାଗଲା। ଆମର ସେମିତି ଥାଏ ଟିମ୍, ଟ୍ରାନ୍ସପ୍ଲାଣ୍ଟ ଟିମ୍ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଲେ। ତାପରେ ସୋଟୋ ତାଙ୍କର ଯେମିତି ଅଛି ପ୍ରୋଟୋକଲ୍, ସେ ଅନୁସାରେ ପେସେଣ୍ଟ ପ୍ରାୟୋରିଟି ଲିଷ୍ଟ ଅନୁସାରେ ପେସେଣ୍ଟମାନଙ୍କୁ ଡାକିଲେ। ଆମର 2 ଜଣ ପେସେଣ୍ଟ ଆସିଥିଲେ। ସେମାନଙ୍କର କ୍ରସ୍ ମ୍ୟାଚ୍ ଆମେ ଟାଣିକିରି ସାଙ୍ଗେ ସାଙ୍ଗେ ପଠେଇଲୁ ମ୍ୟାଚିଂ ପାଇଁ। ଆଉ ଏଠିକାର ଆମର କର୍ତ୍ତୃପକ୍ଷ ମାନେ ଏସ୍ସିବିର ଆମର ADMO sir, ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମର ଡିନ୍ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର, ଆମ୍ବୁଲାନ୍ସ, BLS driver କେମିତି ଆମର ଆକ୍ଟିଭେଟ୍ ହେବେ, ଯେମିତି ବ୍ଲଡ଼ ଯିବ, କେମିତି ଅର୍ଗାନ୍ ଆମର ରିଟ୍ରିଭାଲ୍ ହେଇକରି ଟ୍ରାନ୍ସପୋର୍ଟେସନ୍ ହେବ, ସେଥିପାଇଁ ଆମର ଯେତେ ସବୁ ପ୍ରୋଟୋକଲ୍ ଥାଏ, ଡିପାର୍ଟମେଣ୍ଟାଲ ପ୍ରୋଟୋକଲ୍, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ୱିଦିନ୍ 5 to 10 minutes ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ଆମର ଆମକୁ ଯୋଗାଇ ଦେଲେ। ଏବଂ ଆମର ଷ୍ଟୋରରୁ ସାଙ୍ଗେ ସାଙ୍ଗେ ଇମ୍ୟୁନୋ ସପ୍ରେସନ୍ ସମସ୍ତ ମେଡ଼ିସିନ ଯାହା ଦରକାର ଅପରେସନ୍ ପାଇଁ, ଇମ୍ୟୁନୋ ସପ୍ରେସନ୍ ପାଇଁ ସବୁ କିଛି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଆମକୁ ଆଭେଲେବୁଲ୍ ହେଇଗଲା।
ମ୍ୟାଡ଼ାମ, ଡୋନର କିଏ ଆଉ ରେସିପିଏଣ୍ଟ କିଏ, କେମିତି ରହିଲା ପୁରା ପ୍ରକ୍ରିୟା?
ଡୋନର ଆମର ଭୁବନେଶ୍ୱରର କିମ୍ସ ହସ୍ପିଟାଲର ଥିଲେ ସୋମ୍ୟରଞ୍ଜନ ବେହେରା, ତାଙ୍କୁ 37 ବର୍ଷ, ତାଙ୍କ ଘର କଣ୍ଟିଲୋ। ତାଙ୍କର ଗୋଟେ ସେରେବ୍ରାଲ ବ୍ଲିଡ଼ିଂ ହେଇଯାଇଥିଲା, ବ୍ଲଡ଼ ପ୍ରେସର ବହୁତ ଅଧିକା ଥିଲା। ଆଉ ଆମର ଏଠିକାର ରିସିପିଏଣ୍ଟ ଲକ୍ଷ୍ମୀ ନାରାୟଣ ପତି, ସିଏ ଆମର 13 ବର୍ଷ ହେଲା ନେଫ୍ରୋଲୋଜି, ଏସ୍ସିବି ନେଫ୍ରୋଲୋଜିରେ ଡାୟାଲିସିସ୍ ହେଉଥିଲେ। ଆଜିକୁ 13 ବର୍ଷ ହେଲା ଆମ ପାଖରେ ସେ କଣ୍ଟିନ୍ୟୁସ୍ ଡାୟାଲିସିସ୍ରେ ଅଛନ୍ତି। ଆଉ ଲକ୍ଷ୍ମୀ ନାରାୟଣ ପତି କେନ୍ଦ୍ରାପଡ଼ାରୁ, ତାଙ୍କୁ 43 ବର୍ଷ। ରାତିରେ କାଲି ଆମର ଟ୍ରାନ୍ସପ୍ଲାଣ୍ଟ ଟିମ୍ ଅପରେସନ୍ କଲା ପରେ ସକ୍ସେସଫୁଲ୍। ବର୍ତ୍ତମାନ ପେସେଣ୍ଟ ଭଲ ଅଛନ୍ତି, ଏକଦମ ତାଙ୍କ ଅବସ୍ଥା ବହୁତ ଭଲ ଅଛି, ସ୍ଥିର ଅଛି, ତାଙ୍କ ପରିସ୍ରା ମଧ୍ୟ ଭଲ ହେଉଛି।
ମ୍ୟାଡ଼ାମ, ଜଣେ ନେଇଛନ୍ତି ଖାଲି ରେସିପିଏଣ୍ଟ?
ଆମର ଏଇଠି ଏସ୍ସିବିରେ ଗୋଟେ କିଡନୀ ଲାଗିଛି ଲକ୍ଷ୍ମୀ ନାରାୟଣ ପତି ବାବୁଙ୍କ ଦେହରେ, ଆଉ ବାକି କିମ୍ସରେ ଲିଭର ଆଉ କିଡନୀ ଲାଗିଛି।
ଠିକ୍ ଅଛି।
ଧନ୍ୟବାଦ।
Thank you, madam. Sir, ଘଟଣା ନଜରକୁ ଆସିଲା ପରେ କେମିତି କ'ଣ ତ୍ୱରିତ ଗତିରେ ସବୁ କରାଗଲା?
sir.
ଆକ୍ଚୁଆଲି ଏଇଟା ଗୋଟେ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଗର୍ବର କଥା କି ଆମେ ଆଟଲିଷ୍ଟ ଏ କାମଟା ଏସ୍ସିବିରେ କରିପାରୁଛୁ, କଣ୍ଟିନ୍ୟୁ କରିପାରୁଛୁ ରେଗୁଲାରଲି। ବ୍ରେନ୍ ଡେଥ୍ ଆଉ ଅର୍ଗାନ ଡୋନେସନ୍ ଏବେ ଓଡ଼ିଶାରେ ରାପିଡ଼ଲି ହେଉଛି। ସେଟା ବି ଆମ ଷ୍ଟେଟ୍ ପାଇଁ ବି ଗୋଟେ ବହୁତ ପଏଣ୍ଟ ଆଉଟ୍ କରିବା କଥା। ରିଜନ୍ ଥିଲା କି ଅନ୍ୟ ଷ୍ଟେଟ୍ କମ୍ପାରିଜନରେ ଓଡ଼ିଶାରେ ଆଗରୁ କମ୍ ହେଉଥିଲା, କିନ୍ତୁ ଏବେ ସର୍ଟ ଡ୍ୟୁରେସନ୍ ଭିତରେ ହେଉଥିବାରୁ ମୁଁ ଭାବୁଛି ଯେ ଓଡ଼ିଶାର ଗଣମାଧ୍ୟମ ଆଉ ପବ୍ଲିକ ଏଥିପାଇଁ ବହୁତ ଆୱେୟାର ଆଉ ମୋଷ୍ଟଲି ମେଜରିଟି ଲୋକ ନିଜ ସ୍ୱଇଚ୍ଛାରେ ଏଇଟା ଦାନ କରୁଛନ୍ତି। ତେଣୁ ଅଙ୍ଗଦାନ ଆଉ ଏଭଳିଆ ଗୋଟେ ମହତ୍ କାମ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବହୁତ ସମ୍ମାନ ଆଉ ଶୁଭେଚ୍ଛା ମୋ ତରଫରୁ।
ସାର୍, ଏଇ ଟ୍ରାନ୍ସପ୍ଲାଣ୍ଟରେ କେତେ ଟିମ୍ ଅଫ୍ ଆମର ଡାକ୍ତର କେତେ ଲାଗିଥିଲେ, କୋଉ କୋଉ ଡିପାର୍ଟମେଣ୍ଟର କେମିତି ଥିଲା ପୁରା?
କାଲି ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଲା, ଆମ ପାଖକୁ ଇନଫର୍ମେସନ୍ ସୋଟୋ ଟିମ୍ ଥ୍ରୁରୁ ଆସିଲା ପରେ ଆମର ଡିପାର୍ଟମେଣ୍ଟ ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, nephrology department, urology department, anaesthesia ଆଉ ଆମର OT staff, ଡିପାର୍ଟମେଣ୍ଟର ରେସିଡେଣ୍ଟ ଆଉ ସବୁ ଅଦର ଷ୍ଟାଫ୍ ମାନେ ସମସ୍ତେ ଥ୍ରୁ ଆଉଟ୍ ନାଇଟ୍ କାଲି କାମ କରିଛନ୍ତି। ଏଥିପାଇଁ ଆମକୁ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ, ଯେମିତିକି ଡିନ୍, ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟମାନେ ଯାହା ଆମର ଗଭର୍ଣ୍ଣମେଣ୍ଟର ରିକ୍ୱାର୍ଡ ସର୍ଭିସ୍ ଆଣ୍ଡ ସପୋର୍ଟ ଆମକୁ ଦେଇଛନ୍ତି, ସେଥିଲାଗି ତାଙ୍କୁ ବି ଧନ୍ୟବାଦ। ଆଉ ବର୍ତ୍ତମାନ ସେ ପେସେଣ୍ଟ କାଲି ରାତିରେ ତାଙ୍କର ଅପରେସନ୍ ହେଲା, ରାତି ପାଖାପାଖି 3ଟା 3:30 ଆଡ଼କୁ ସରିଲା। ତେଣୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି ଟିଲ୍ ନାଉ।
ସାର୍, ଆମର ଟୋଟାଲ ଏବେ 17-18 ଜଣ ନେଇସାରିଲେ ନା?
ସବୁ ସେଡ୍ୟୁଲ୍ ଅଛି। ହଁ।
ଆଜ୍ଞା, କେମିତି କ'ଣ ସାର୍ ଫିଡ଼ବ୍ୟାକ୍?
କେତେ ଜଣ ସାର୍ ଏବେ ସୁଦ୍ଧା ହେଇଛି?
ଆମର ଯେତେ ପେସେଣ୍ଟ ବି ଅପରେସନ୍ ହୁଅନ୍ତି, କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟଟା ଆଉ ରୁଟିନ୍ ଟ୍ରାନ୍ସପ୍ଲାଣ୍ଟ ଗୋଟେ ଡିଫରେଣ୍ଟ। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଡିସିଜ୍ଡ ଡୋନର ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ଆମେ କହୁଛୁ, ସେଇଟା ଆକ୍ଚୁଆଲି ଯେଉଁ ଲୋକ ବ୍ରେନ୍ ଡେଥ୍ ହୁଅନ୍ତି, ସେମାନେ ଅର୍ଗାନ ଡୋନେଟ୍ କରନ୍ତି। କାହିଁକିନା ଏ ପେସେଣ୍ଟ ଯଦି ତାଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କର ଦେହରେ ଯେଉଁ ଅର୍ଗାନ ଗୁଡ଼ା ନଷ୍ଟ ହେଇଯିବ। କିନ୍ତୁ ଲିଭିଂ ଡୋନର ଯେଉଁଟାକି ଘର ଲୋକମାନେ ଦିଅନ୍ତି କିମ୍ବା ତାଙ୍କର ସମ୍ପର୍କୀୟମାନେ ଦିଅନ୍ତି, ସେଥିରେ ଗୋଟେ ନର୍ମାଲ ଜୀବିତ ଲୋକ ତାର ଗୋଟେ ଅଙ୍ଗଟେ ଦେଉଛି।
ତେଣୁ ସବୁବେଳେ ପ୍ରାକ୍ଟିକାଲ ପର୍ପସ୍ରେ ଡିସିଜ୍ଡ ଡୋନର କିମ୍ବା କାଡାଭରିକ୍ ଡୋନରର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଆଉ ଆମର ଯେତିକି ଥ୍ରୁ ଆଉଟ୍ ୱାର୍ଲଡ ହଉ କି ଇଣ୍ଡିଆରେ ହଉ, ଯେତିକି ଆମର ଗ୍ୟାପ୍ ରହୁଛି କିଡନୀ ରିକ୍ୱାରମେଣ୍ଟ ଆଉ ଟ୍ରାନ୍ସପ୍ଲାଣ୍ଟ ଭିତରେ, ପ୍ରୋବାବଲି ଡିସିଜ୍ଡ ଡୋନରଟା ହିଁ ଗୋଟେ ମେଥଡ଼ ଯେଉଁଟାକି ତାକୁ ସେ ଗ୍ୟାପ୍ଟାକୁ ବ୍ରିଜ୍ କରିପାରିବ। ସୋ ପ୍ରୋବାବଲି କାଡାଭରିକ୍ ଡୋନରଟା ଗୋଟେ ବେଷ୍ଟ we. ଆମର ଏଠି ରେଗୁଲାରଲି ହେଉଛି ଆଉ ଆମେ ଭାବୁଛୁ କି ଆପଣମାନଙ୍କ ସହଯୋଗରେ ଆଉ ପବ୍ଲିକ ଆୱାରନେସ୍ରେ ଏ ଜିନିଷଟା କଣ୍ଟିନ୍ୟୁ ଚାଲୁ।
ସାର୍, ଏମାନେ ସବୁ ଭଲ ଅଛନ୍ତି ନା? ଯୋଉ 18 ଜଣ କିଛି କିଛି ସବୁ?
ନାଇଁ, ପେସେଣ୍ଟ ତ କେତେ ଜଣ, 14 ଜଣ ଭଲ ଅଛନ୍ତି, କେତେ ଜଣ ଆମର ଫଲୋଅପ୍ରେ ନାହାନ୍ତି।
14 ଜଣ ଭଲ ଅଛନ୍ତି, 14 ଜଣ।
ପେସେଣ୍ଟ ଆକ୍ଚୁଆଲି ଏମିତି ନୁହେଁ ଯେ ସମସ୍ତେ ଭଲ ହେବାଟା ସମ୍ଭବ ନୁହେଁ, କିନ୍ତୁ ମେଜରିଟି ଥ୍ରୁ ଆଉଟ୍ ଇଣ୍ଡିଆରେ the result is around 70%।
ଆମର ପ୍ରୋଗ୍ନୋସିସ୍ ବହୁତ ଭଲ ବି, ଅଲଗା ଡିପାର୍ଟମେଣ୍ଟରେ ବି ଅଲଗା।
Thank
ତେଣୁ ଓଭରଅଲ୍।
you sir.
ଗତକାଲି ରାତି 10ଟା 10:30 ପ୍ରାୟ ହେବ ଆରମ୍ଭ ହୋଇଥିଲା।
ଆଜ୍ଞା।
ଆଉ 3:30 ବେଳକୁ ଆଇସିୟୁକୁ ପେସେଣ୍ଟକୁ ନିଆହେଲା।
ଆଜ୍ଞା, କେବେଠୁ କେବେଠୁ ଅସୁସ୍ଥ ଥିଲେ ଭାଇ?
ପେସେଣ୍ଟ ଭଲ ଅଛନ୍ତି। 2014 ମସିହା ଡିସେମ୍ବର ମାସ ବେଳଠୁ ଜଣାପଡ଼ିଥିଲା ଯେ ତା'ର କିଡ଼ନୀରେ ସମସ୍ୟା ଅଛି। ସେ ସେବେଠୁ ଡାୟାଲିସିସ୍ ଚିକିତ୍ସାରେ ଚିକିତ୍ସିତ ହେଉଥିଲା।
କିଡନୀ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ଏବେ ଯଦି ମିଳିଗଲା କେତେ ଖୁସି?
କିଡ଼ନୀ ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଘରୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ହେଇପାରିନଥିଲା। ମୋର ଡାଇବେଟିସ୍ ଥିଲା, ମୁଁ ଦେଇପାରିନଥିଲି। ମାଆଙ୍କର ବି ହାଇ ବିପି ଥିଲା, ସେ ବି ଦେଇପାରିନଥିଲେ। ଆଉ କେଉଁଠି ମିଳିନଥିଲା। ଆଉ ଆମର ଏଇ ଯେଉଁ ସୋଟୋ ତରଫରୁ ତାକୁ ଆପ୍ଲାଏ କରାହେଇଥିଲା, ସେଥିପାଇଁ ବହୁତ ଦିନ ବି ଅପେକ୍ଷା କରିଥିଲୁ। 2-3 ଥର ଆସିକି ବି ଫେରିକି ଯାଇଛୁ, କ୍ରସ୍ ମ୍ୟାଚିଂ ହେଇନି। ତାପରେ ପୁଣି ଆସିଥିଲୁ।
ଏବେ ସବୁ ସହଯୋଗ ମିଳୁଛି ଡାକ୍ତରୀ ହ୍ୟାଣ୍ଡ ସବୁ ସମସ୍ତେ ଭଲ?
ହଁ, ହସ୍ପିଟାଲ ତରଫରୁ ସବୁ ସହଯୋଗ ମିଳିଛି।
ଭାଇଙ୍କ ଅବସ୍ଥା ଠିକ୍?
ଆଉ ଭାଇ ଭଲ ଅଛନ୍ତି ବୋଲିକି ଆଇସିୟୁରୁ ମୁଁ ସୂଚନା ପାଇଛି।
ନାଁଟା ଆପଣଙ୍କର?
ମୋ ନାଁ ଶୈଳବାଳା ପତି, ମୁଁ ତା'ର ବଡ଼ ଭଉଣୀ ହେବି।
ଆଜ୍ଞା।
ଆଜ୍ଞା।
ସିଏ ଯିଏ ବୟସ କେତେ ତାଙ୍କର? 40 4।
44।
ଆଜ୍ଞା।
ଆଜ୍ଞା, 43, 44।
2014ରୁ ଜଣାପଡ଼ିଲା।
ଆଜ୍ଞା, 2014 11।
ଡାୟାଲିସିସ୍ ତାମାନେ 11 ବର୍ଷ ହେଲା ହେଉଥିଲା। ହଁ ଆଜ୍ଞା, thank you.
ଆସ।